କଣ୍ଟା ଜଙ୍ଗଲରୁ ଜବତ ହେଲା 50 ଲକ୍ଷ ଟଙ୍କାର ଗଞ୍ଜେଇ। ବହୁତ ଦିନର ବ୍ୟବଧାନ ପରେ ମାଝକଣ୍ଡ ଓ ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଜଙ୍ଗଲ ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ମାଝକଣ୍ଡ ଥାନା ଅନ୍ତର୍ଗତ କଣ୍ଟା ଗାଁ ନିକଟ ଏକ ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରଖିଥିବା ନେଇ ମାଝକଣ୍ଡ ପୋଲିସ ଖବର ପାଇଥିଲେ। ପରେ ମାଝକଣ୍ଡ ପୋଲିସ ଓ ଲମତାପୁଟ ପୋଲିସ ମିଳିତ ଭାବେ ଏକ ଟିମ୍ ଗଠନ କରି କଣ୍ଟାଗାଁ ଜଙ୍ଗଲରେ ଚଢ଼ାଉ କରିଥିଲେ। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ମାଫିଆମାନେ ରଖିଥିବା 29ଟି ଗଞ୍ଜେଇ ବସ୍ତାକୁ ପୋଲିସ ଜବତ କରିଛି। ପୋଲିସର ଚଢ଼ାଉ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିଲେ। ପରେ ସମସ୍ତ ଜବତ ଗଞ୍ଜେଇକୁ ଲମତାପୁଟ ଫାଣ୍ଡିରେ ଆଣି 750 କେଜି 700 ଗ୍ରାମ ଓଜନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ କାହାରିକୁ ଗିରଫ କରିନାହିଁ। ଲମତାପୁଟରୁ ଗୋପୀନାଥ ଅଞ୍ଜନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।